38 number, the film has dash value. ଇଏ ଗୋଟେ ପରୀକ୍ଷାରେ ଆସିବା ଭଳିଆ ପ୍ରଶ୍ନ। ଆଉ ଯଦି ମନ ଦେଇ ଶୁଣିବନି ଛୁଆମାନେ, ବୁଝିବ ନାହିଁ, ତାହେଲେ ଇଏ କଷ୍ଟ ଦେଇପାରେ ତୁମକୁ। The film has dash value. Value ଦେଖିବ ଛୁଆମାନେ, ଏ ଗୋଟେ ନାଉନ୍, ଏ ଗୋଟେ ନାଉନ୍। ତାହେଲେ ୟାର ତ ଏଠି ଆଡ଼ଜେକ୍ଟିଭ୍ ଦରକାର। ଏଠି କ'ଣ ଦରକାର ଛୁଆମାନେ? ଆଡ଼ଜେକ୍ଟିଭ୍। ମାନେ ବର୍ତ୍ତମାନ ତ ମୁଁ ଦେଖି ନାହିଁ। ଆଡ଼ଜେକ୍ଟିଭ୍ ଦରକାର, ରାଇଟ୍? ତାହେଲେ ଦେଖିବା ହେଲେ ଅପସନ୍ ଏ ଏଜୁକେସନାଲ୍, ଇଏ ବି ଗୋଟେ ଆଡ଼ଜେକ୍ଟିଭ୍। ଏଜୁକେଟେଡ୍, ଇଏ ବି ଏକ ପ୍ରକାର ଆଡ଼ଜେକ୍ଟିଭ୍। ଏଜୁକେଟିଭ୍ ଆଡ଼ଜେକ୍ଟିଭ୍। ଏଜୁକେସନ୍, ଇଏ ଛୁଆମାନେ ମୁଁ କହିଲି TION ଆସିଗଲା, ION ଆସିଗଲା, ଇଏ ନାଉନ୍ ହେଇଗଲା, ଇଏ ଆସିଗଲା ନାଉନ୍। ତେଣୁ ୟାକୁ କ୍ୟାନସେଲ୍। ୟାର ତ ଏ ହେବ, ବି ହେବ, ନହେଲେ ସି ହେବ, ରାଇଟ୍? ଏବେ ଦେଖିବା ଏଠି ଫିଲ୍ମ ହେଜ୍ ଡ୍ୟାସ୍ ଭ୍ୟାଲୁ, ଫିଲ୍ମର ଡ୍ୟାସ୍ ଭ୍ୟାଲୁ ରହିଛି। ଯେତେବେଳେ ମୁଁ ଏଜୁକେଟେଡ଼ କହିବି ଛୁଆମାନେ, ଏଜୁକେଟେଡ଼ ୟାର ମାନେ ହେଲା ଶିକ୍ଷିତ, ମାନେ ଯେ ସେ ନିଜେ ଶିକ୍ଷିତ ହେଇଛି, ଶିକ୍ଷିତ ମିନିଂ ହେବ, ହେଲା ନା? ଶିକ୍ଷିତ, ୟାର ମାନେ ହେଉଛି ଶିକ୍ଷିତ, ଏଜୁକେଟେଡ଼ ମାନେ ଶିକ୍ଷିତ। ତାହେଲେ ଏବେ କୁହ, ଫିଲ୍ମଟା ଶିକ୍ଷିତ ମୂଲ୍ୟ ଅଛି କି? ମାନେ ଏମିତି ଗୋଟେ ମୂଲ୍ୟ ଯେଟା ନିଜେ ନିଜେ ଶିକ୍ଷିତ। ମନେକର ରାମ is educated person, ତାହେଲେ ସେ ଶିକ୍ଷିତ ହେଇଛି, ତା ପାଖରୁ ଆମେ ଶିଖୁନେ, ସେ ନିଜେ ଶିକ୍ଷିତ ହେଲା ନା? ତେଣୁ ଇଏ ତୁମର ଇଏ ବି କ୍ୟାନସେଲ୍ ହେବ, ବି କ୍ୟାନସେଲ୍ ହେବ। ଏବେ ଆସିଲା ଛୁଆମାନେ ଏ ହେବ ନହେଲେ ସି ହେବ, ଏ ହେବ ନହେଲେ ତୁମେ ଆନ୍ସର୍ କର ନା, କ'ଣ ହେବ ଛୁଆମାନେ? ଦେଖ, ତୁମ ହିସାବରେ କ'ଣ ହେବ? ଯେଉଁ ପିଲା ବି ଦେଖୁଛ, ଆନ୍ସର୍ କର, ହେଲା ନା ଛୁଆମାନେ? ଦେଖିବା କ'ଣ ହେବ ତୁମ ହିସାବରେ, ଏ ହେବ କି ସି ହେବ? ଏବେ ମୁଁ କହିଦିଏ ଛୁଆମାନେ, ଯେତେବେଳେ ମୁଁ ଏଜୁକେସନାଲ୍ କହୁଛି ଛୁଆମାନେ, ଏଜୁକେସନାଲ୍ ଭ୍ୟାଲୁ ଆଉ ଏଜୁକେଟିଭ୍ ଭ୍ୟାଲୁ, ଇଏ ବି ପାଖାପାଖି ଏଜୁକେସନାଲ୍ ଭ୍ୟାଲୁ, ମାନେ ଏଇ ଭ୍ୟାଲୁଟାକୁ ନେଇ ଗୁଣଗାନ କରିଦେଲା ଛୁଆମାନେ, ୟା ଭଳିଆ ବି ଭଳିଆ, ତାହେଲେ ଇଏ କ୍ୟାନସେଲ୍ ହେବ। ଶିକ୍ଷଣୀୟ, ଶିକ୍ଷଣୀୟ, ଶିକ୍ଷିତ ନୁହେଁ, ଇଏ ବି ଏକ ପ୍ରକାର ଏଜୁକେସନାଲ୍, ମାନେ ତା ଏଇ ଭ୍ୟାଲୁକୁ ହିଁ କ୍ୱାଲିଫାଏ କରିଦେଉଛି, ହେଲା ନା? ଭ୍ୟାଲୁଟା ହିଁ, ଏ ଭ୍ୟାଲୁଟା ହିଁ ଶିକ୍ଷିତ ଅଟେ ମାନେ। ତେଣୁ ବି କ୍ୟାନସେଲ୍। ଏଜୁକେଟିଭ୍ ଇଏ ହେଲେ ଭଲ ମିନିଂ ଆସିବ, ଶିକ୍ଷଣୀୟ, ଇଏ ଆସିବ ତୁମର ଶିକ୍ଷଣୀୟ, ଇଏ ଭଲ ମିନିଂ ଦେବ। ତାହେଲେ ଏଜୁକେଟିଭ୍ ହେଲେ ତୁମର ଭଲ ହେବ, ଏଜୁକେସନାଲ୍ ପୁରା ମିନିଂ ଆସିବ ନାହିଁ, ଏଜୁକେସନାଲ୍ ଭ୍ୟାଲୁ। ହଁ, ଯଦି ଇଏ ନଥାନ୍ତା ତାହେଲେ ଇଏ ତୁମର ହେଇପାରିଥାନ୍ତା, ହେଲା ନା? ସି ଉତ୍ତର ହେବ। ଯଦି ସି ନଥାନ୍ତା ଏକୁ ଆମେ ଦେଇପାରିଥାନ୍ତେ ଏଜୁକେସନାଲ୍ ଭ୍ୟାଲୁ, ହେଇଗଲା ନା? ତ ବି ତ କେବେ ହେବ ନାହିଁ, ଡି ବି କେବେ ହେବ ନାହିଁ, ଡି ତ କେବେ ବି ହେବ ନାହିଁ ସେମାନେ। ତାପରେ ବି ହେବ ନାହିଁ। ଆଉ ଏ ଆଉ ସି ମଧ୍ୟରେ ଯଦି ମୁଁ କହିଛି ମାନେ ପାଖାପାଖି ମିନିଂ ଅଛି, ହେଲା ନା? ଏଜୁକେସନାଲ୍ ଭ୍ୟାଲୁ ଆଉ ଏଜୁକେଟିଭ୍ ଭ୍ୟାଲୁ। କାହିଁକି ଏଠି ଯେଉଁ ଭ୍ୟାଲୁଟା ଅଛି ମାନେ ସେ ଶିକ୍ଷଣୀୟ ଅଟେ ନା କି ଶିକ୍ଷିତ? ସେ ନିଜେ ଶିକ୍ଷିତ ହେଇଛି କି? ଭ୍ୟାଲୁଟା ଶିକ୍ଷିତ ନୁହେଁ, ସେ ଶିକ୍ଷାର ଗୁଣ ଦେଉଛି, ଦିଏ, ଫିଲ୍ମଟା ଦେଉଛି। ତାହେଲେ କ'ଣ ହେବ? ଶିକ୍ଷଣୀୟ ଗୁଣ ସେଠି ଆମେ ଶିଖିବାର, ଶିକ୍ଷିତ ନିଜେ ତ ନୁହେଁ, ବୁଝିପାରୁଛ ମାନେ? ତେଣୁ ଇଏ ଏ କ୍ୟାନସେଲ୍ ହେବ, ସି ହେବା ଦରକାର ଉତ୍ତର। ନ ବୁଝିପାରିଲେ କମେଣ୍ଟ ଲେଖିଦେବ। 39 ଛୁଆ ଆନ୍ସର୍ ନିଶ୍ଚିତ କର ଛୁଆମାନେ, ହେଲା ନା? ତେବେ ଯାଇ ଶିଖିପାରିବ। Dash is opposite to courteous. Courteous ମାନେ ହେଉଛି ସେମାନେ ବହୁତ ମାନେ ଲୟାଲ, ହେଲା ନା? Very dedicated. Very dedicated ଆମେ ଲେଖିପାରିବା, ଏଠି ଡେଡିକେଟେଡ୍ ଲେଖିପାରିବା। ଡେଡିକେଟେଡ୍ ଅପୋଜିଟ୍ କରିବାକୁ ହେଇଛି। ଏରେ ହେଲା ତୁମର ଇନକଟିଆସ୍, ବିରେ ହେଲା ଆନକଟିଆସ୍, ମାନେ ପ୍ରିପୋଜିସନ୍, ମାନେ ଇଏ ପ୍ରିଫିକ୍ସ ଗୁଡ଼ାକ କହିଛି ଏଠି ଆନ୍ କର୍ଟିଆସ୍ ହେବ ନା ମିସ୍ କର୍ଟିଆସ୍ ହେବ ନା ଡିରେ ଡିସ୍ କର୍ଟିଆସ୍ ହେବ? ଇନକର୍ଟିଆସ୍ କେବେ ହେବ ନାହିଁ ଛୁଆମାନେ। ଆନ୍ସର୍ କରାହେଲା ମାନେ ତୁମର ହିସାବରେ କ'ଣ ହେବ? ନା କି ଆନକର୍ଟିଆସ୍ର ହେବ ନାହିଁ। ଏଇଟା ତୁମ କିଛି ସୂତ୍ର ନାହିଁ, ଏହା ତୁମକୁ ମନେ ରଖିବାକୁ ପଡ଼ିବ ଛୁଆମାନେ। ନା କି ଡିସ୍କର୍ଟିଆସ୍ ହେଲା, ଉତ୍ତର ହେବ ତୁମର ମିସ୍କର୍ଟିଆସ୍ ହେଲା ନା। ଇଏ ଆନ୍ସର୍ ୟା ଫିକ୍ସ ହେବ, ହେଲା ନା। ଏହାକୁ ମନେ ରଖିବାକୁ ପଡ଼ିବ। ଏବେ ରିଏଲ୍ ଗ୍ରାମାର ଆସିଗଲା ଛୁଆମାନେ, ହେଲା ନା। ଆଶା କରି ଭଲ କରି ଶୁଣିବ। 40 ନମ୍ବର ଆନ୍ସର୍ କରିବାକୁ ଚେଷ୍ଟା କରିବ। ଦେଖିବା ଛୁଆମାନେ କିଏ ଆନ୍ସର୍ କରିପାରୁଛି, ହେଲା ନା। ଆରମ୍ଭ କରିବା ଛୁଆମାନେ। The man looks weak. ଲୋକଟି କ'ଣ ଦୁର୍ବଳ ଦେଖାଯାଉଛି। ଆଉ he is really very strong. ଦୁର୍ବଳ ଦେଖାଯାଉଛି ହେଲେ ବହୁତ ଷ୍ଟ୍ରଙ୍ଗ ଅଟେ। କ'ଣ କହିଲେ? Combine the sentence using although, though ବା ଅଲଦୋ ଲଗେଇ କରତେ କହିଛି, ହେଲା ନା। ଦେଖ, ଅଲଦୋ ହିଁ ଲଗେଇଥିବ। ଅଲଦୋ ଦୋ ତ ଏକା ମିନିଂ, କିଛି ଫରକ ପଡ଼େନି। ଦେଖିବା ଛୁଆମାନେ, ପ୍ରଥମ ତ ମୁଁ ଅଲଦୋ ମୁଁ କହିଦେଇଛି ମାନେ ଅଲଦୋ ଆଉ ଦୋ ଇଏ ନେଗେଟିଭ୍, ଇଏ ଅପୋଜିଟ୍ ମିନିଂରେ ୟୁଜ୍ ହୁଏ। ଯେମିତିକି ଯଦିଓ ଆଜି ବର୍ଷା ହେଲା, ଥଣ୍ଡା ଲାଗୁନାହିଁ। ତାହେଲେ ବର୍ଷା ହେଲେ ଥଣ୍ଡା ଲାଗିବ, ତାମାନେ ଅଲଟା ହେବ। ଗୋଟେ ପଜିଟିଭ୍ ଆଉ ନେଗେଟିଭ୍ ସେନ୍ସରେ ଏ ୟୁଜ୍ ହୁଏ। ମୁଁ ଲେଖିଦେଇଛି ମାନେ ଅଲଦୋ ଆଉ ଦୋ ଏକା ମିନିଂ। ଅଲଦୋ ଯାହା, ଦୋ ବି ତାହା। ତାହେଲେ ଇଏ ବାକ୍ୟର ପ୍ରାରମ୍ଭରେ ବି ୟୁଜ୍ ହେଇବ, ହେଲା ନା। ଆଉ ବାକ୍ୟକୁ ଜଏଣ୍ଟ ବି କରିବ। ଇଏ ଜଏଣ୍ଟ ତ କରେ, ଏମିତି ପ୍ରାରମ୍ଭରେ ବି ହେଇପାରିବ। ଦ୍ୱିତୀୟ କଥା ହେଲା ଏମାନଙ୍କ ମାନେ ଯଦିଓ, ଆଉ ଇଏ ନେଗେଟିଭ୍ ପଜିଟିଭ୍ ମିନିଂରେ ଆସେ ସେଣ୍ଟେନ୍ସ, ହେଲା ନା, ବନେଇବା। ଆଉ ଗୋଟେ କଥା ଛୁଆମାନେ ମନେ ରଖିବା ଦରକାର, କଞ୍ଜାକ୍ସନ୍ ଯେତେବେଳେ ଆମେ ଏଇ ଅଲଦୋ ବା ଦୋ ଲଗେଇବା ନା, ତାହେଲେ ୟା ପରେ ଆକ୍ସନ୍ଟା ରହିବା ଦରକାର। ୟା ପରେ ଆକ୍ସନ୍, ଅଲଦୋ ପରେ ଲଗେଇ ପରେ ଯେ ୱାର୍ଡ଼ଟା ଆସିବା ସେ ଆକ୍ସନ୍, ମାନେ କି ଗୋଟେ କଲ ଏବଂ ଏହାର ଯେଉଁ ରିଆକ୍ସନ୍ଟା ତାପରେ ରହିବା ଦରକାର, ରାଇଟ୍? ହେଲା ନା? ଏହା ମନେ ରଖିବା ଦରକାର। ମାନେ ଯେମିତିକା ମୁଁ କହୁଛୁ, although it rain, it is not so cold, ହେଲା ନା? ଯେଠି ଏଇ ଏପଟେ ବୁଝାଉଛି, ମାନେ ଏପଟେ ମୁଁ ବୁଝେଇ ଦେଉଛି। ଏପଟେ ଦେଖ, ହେଲା, ଦେଖ, ମୁଁ ଏଠି ଲେଖୁଛି, ମାନେ although it rained, ହେଲା, it did not give coolness ବା it ଏଟା ଏଲ୍ ହେବ ନା, ହେଲା ନା? It did not cool the atmosphere, suppose ଏମିତି ହେଲା, cool the air suppose। ଏ ବାକ୍ୟଟାକୁ ଭଲ ଭାବରେ ଦେଖ ନା, ମୁଁ କ'ଣ କହୁଛି ଆଉ ବୁଝିବାକୁ ଚେଷ୍ଟା କର। ଏଠି ମୁଁ ଅଲଦୋ କଞ୍ଜାକ୍ସନ୍ ଲଗେଇଲି, ଇଏ ଆକ୍ସନ୍। ଆକ୍ସନ୍ କ'ଣ ହେଲା ମାନେ ବର୍ଷା ହେଲା। ବର୍ଷା ହେଲେ ଥଣ୍ଡା ହେବା କଥା। It did not cool the air, ତ ଇଏ ବାୟୁକୁ ଥଣ୍ଡା କଲା ନାହିଁ। ତାହେଲେ ଇଏ ପଜିଟିଭ୍ ଆକ୍ସନ୍ ଆସିଥିଲା, ହେଲେ ତାର ରିଆକ୍ସନ୍ କିଛି ଆସିଲା? ନେଗେଟିଭ୍ ଆସିଲା। ତାହେଲେ ଅଲଦୋ ଲଗେଇଲା ବେଳେ ମୁଁ ଆକ୍ସନ୍ଟା ଲେଖିତେ ହେବ ମୋତେ, ତାପରେ ରିଆକ୍ସନ୍ ଆସିବ। ଯଦି ୟାକୁ ମଝିରେ ଲଗେଇଥାନ୍ତି, ତାହେଲେ ଏଇ ବାକ୍ୟଟା ଫାଷ୍ଟ ଲଗେଇଥାନ୍ତି ନା ଏଇଟା, ହଁ ନା ନାଇଁ? It did not cool although, ଏ ଦେଖ, ଏରକମ ଇଟ୍ ଏଠି ମୁଁ ଲେଖିଦେଇଛି, ମାନେ did not, it did not cool the air, ହେଲା ନା? ତାପରେ ଅଲଦୋ ଏଇଟା ମୁଁ ଲଗେଇଥାନ୍ତି ଏଠି, ହେଲା ନା? Although it rain. ଏଇଟା କନସେପ୍ଟଟା ଯଦି ବୁଝିପାରୁଛ, ମାନେ ଇଟ୍ ରେନ୍, ସରି, କନସେପ୍ଟଟା ଯଦି ବୁଝିଯିବ, କେବେ ବି ଭୁଲ ହେବନି ୟାର, ହେଲା ନା? କେବେ ବି ଭୁଲ ହେବନି ଯଦି ମୋ କନସେପ୍ଟଟା ଥରେ ବୁଝିପାରୁଛ ନା। ତାହେଲେ ମୁଁ ଅଲଦୋ ପରେ ମୁଁ ଆକ୍ସନ୍ ଲେଖିବି, ତାପରେ ରିଆକ୍ସନ୍, ଏଇଆ ଧ୍ୟାନ ଦେବା ଛୁଆମାନେ, ହଁ ନା? ଦେଖା, ସେ ଆକାର କେଉଁ ବାକ୍ୟ ହେଉଛି ଆଉ କିଏ ବାକ୍ୟ ହେଉନାହିଁ। ଆଚ୍ଛା, ତୁମମାନେ ଆନ୍ସର କର ନା ଛୁଆମାନେ। ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ଦେଖ କିଏ ଭଲ ଛୁଆ। ଆଉ ଯିଏ ଆନ୍ସର ଠିକ୍ କରିବ ଛୁଆମାନେ, ମୁଁ ତାର ନାମ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ କହିବା ୟା ପାର୍ଟ ପରବର୍ତ୍ତୀ ପାର୍ଟରେ କହିବି ନା ଏ ପିଲା ଆନ୍ସର ଦେଇଛି, ତା ନାଁ ମୁଁ କହିବି ଭିଡ଼ିଓରେ। ହେଇଗଲା, ସେ ଯିଏ ବି ହଉ। ହେଇଗଲା। The man though looks weak, he is really very strong. ପ୍ରଥମ ବାକ୍ୟ ଲେଖା ହେଇଛି, ପଢ଼ି ଚାଲ ଛୁଆମାନେ ଦେଖିବା। ଦି ମ୍ୟାନ୍ ଦ ଏଠି ମଝିରେ ପୁରେଇଥିଲା ଛୁଆ। ଦି ମ୍ୟାନ୍ ଏଟା ମଝିରେ ଲଗେଇ ପାର ଇଏ ନୁହେଁ, ଏଟା ଗୋଟେ ଇଏ ଗୋଟେ କଞ୍ଜାକ୍ସନ୍ ଛୁଆମାନେ କହିଦିଏ ଛୁଆମାନେ ଏଟାକୁ। ଇଏ ଗୋଟେ ତୁମର କଞ୍ଜାକ୍ସନ୍, ଏମିତି ଗୋଟେ କଞ୍ଜାକ୍ସନ୍ ଯାହାକୁ ବାକ୍ୟରେ ମଝିରେ ଲଗେଇ ପାରିବ ନାହିଁ, ମାନେ କର୍ତ୍ତା ପରେ ଲଗେଇ ପାରିବ ନାହିଁ। କାହିଁକିନା ଏ ଦୁଇଟା ନୁହେଁ, ଏମିତି ଆଇଦାର ଓର୍ ନାଇଦାର ଓର୍ ଗୋଟେକୁ କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ପରେ ଲଗେଇଦେବ, ସାହାଯ୍ୟ କ୍ରିୟା ପରେ ଲଗେଇ ପାରିବ। କିନ୍ତୁ ଇଏ ଗୋଟେ କଞ୍ଜାକ୍ସନ୍ ଦୁଇଟା ବାକ୍ୟକୁ ଜଏଣ୍ଟ କରିବ। ଏମିତିକା କଞ୍ଜାକ୍ସନ୍ କ'ଣ କରୁଛ ମାନେ ଇଆଡ଼େ ଗୋଟେ ବାକ୍ୟ ଇଆଡ଼େ ଜଏଣ୍ଟ କରିବ, ନହେଲେ ଫାଷ୍ଟ ଲଗାଅ, ଫାଷ୍ଟ ଲଗାଅ ଦେଇ ଏଠି ଗୋଟେ ବାକ୍ୟ ଏଠି ଗୋଟେ ବାକ୍ୟ ଏମିତି। ତାହେଲେ ଇଏ ମଝିରେ ତ ଆସିବାର ଭଳିଆ କଞ୍ଜାକ୍ସନ୍ ନୁହେଁ, ଏଠି ନି ଭୁଲ, ଆଉ କିଛି ଦରକାର ନାହିଁ। The man though looks weak, he is really very strong. ହଁ, ଇଏକୁ ହଟାଅ, ପ୍ରଥମରେ ଇଏକୁ ମୁଁ କଟେଇଲି ଛୁଆମାନେ। ନେକ୍ସଟ ବାକ୍ୟ ଦେଖିବା। The man looks though weak, ଏଠି ମଝିରେ ଲଗେଇଥିଲା, though weak he is really very strong. ଇଆଡ଼େ ଆସିଲା ଦ ଏଇଠି ଠିକ୍, ତାହେଲେ ଇଏ ବି ଭୁଲ ହେଲା, ମଝିରେ ଲଗେଇ ପାରିବ ନାହିଁ। ଏଠି ନି ଜାଣିଲା, ଏ ବାଟା ପଢ଼ିବା ଦରକାର ନାହିଁ, ଇଏ ଏମିତି ନି କାଟିଦେବା। ନ ବୁଝିପାରିଲେ ପଚାର ଛୁଆମାନେ, ଯଦି ବୁଝି ହେଉନି ପଚାର ସାର୍ କାହିଁକି ଆମକୁ ମଝିରେ କ୍ରିୟା ପରେ କର୍ତ୍ତା ପରେ ଲଗେଇ ପାରିବ ନାହିଁ। ଏଠି ଦେଖ, ଏ ବାକ୍ୟଟା କମ୍ପ୍ଲିଟ୍ ନଥିଲା, ଏ ବାକ୍ୟଟା କମ୍ପ୍ଲିଟ୍ ଅଲଦୋ ଏମିତି ଲେଖା ହେଇଛି ନା, ଦେଖୁନ ଦି ମ୍ୟାନ୍ ଲୁକ୍ସ ୱିକ୍ ଏଇଠି ଲଗେଇ ପାରିବ, ଏଇ ଜାଗାରେ ଲଗେଇ ପାରିବ, ଆଉ ନହେଲେ ଏଠି ଲଗାଅ, ରାଇଟ୍? ନା ହେଲେ ମନେ ରଖିତେ ହେବ ଯେ ଅଲଦୋ ଲଗେଇଲା ପରେ ଦ ଲଗେଇଲା ପରେ ତାପରେ ଆକ୍ସନ୍ ଲେଖିବ, ତାପରେ ରିଆକ୍ସନ୍, ରାଇଟ୍? ଏହା ଧ୍ୟାନ ଦେଇତେ ହେବ। ତାହେଲେ ଇଏ ମଝିକୁ ଆସିଗଲା, ତାହେଲେ ଇଏ ବି କ୍ୟାନସଲ୍ ଚାହୁଁଛ ମାନେ ଇଏ ବି କ୍ୟାନସଲ୍। ୟାର ଅର୍ଥ ହେଲା ସି ଆଉ ଡି ମଧ୍ୟରେ ଆନ୍ସର୍ ହେବ। ସି ଆଉ ଡି ମଧ୍ୟରେ କିଏ ଲେଖିଛି ଦେଖିବା ଆନ୍ସର୍, ମୁଁ ଦେଖିଦେବି ଛୁଆ ନେକ୍ସଟ ଟାଇମ୍, ହେଲା ନା? ସି କୁ ଦେଖିବା, ଦ ଫାଷ୍ଟ ଆରାମ ହେଲା ଛୁଆ ମାନେ, ଇଏ ଫାଷ୍ଟ ଲାଗିଲା। The man looks weak ପୁରା ଲେଖିଲା ବାକ୍ୟଟା, he is really very strong. ୟାକୁ ଦେଖିବା ଛୁଆ ମାନେ, ଫାଷ୍ଟ ଲଗେଇଲା ବଢ଼ିଆ, ଦି ମ୍ୟାନ୍ ଲୁକ୍ସ ୱିକ୍, ଯଦିଓ ଲୋକଟି ଦୁର୍ବଳ ଦେଖାଯାଉଛି ତାହେଲେ ବି ରିଏଲି ଭେରି ଷ୍ଟ୍ରଙ୍ଗ। ଇଏ ତ ମିନିଂ ଆସୁଛି ହେଲା, ଦୁର୍ବଳ ଦେଖାଯାଉଛି ହେଲେ ଷ୍ଟ୍ରଙ୍ଗ ଅଟେ, ହେଲା ନା? ନେକ୍ସଟଟା ଦୋ he is strong, ଏବେ ସେ ଯଦିଓ ସେ ଷ୍ଟ୍ରଙ୍ଗ ଅଛି ଦୁର୍ବଳ ଦେଖାଯାଉଛି, ଇଏ ଓଲଟା, though he is very strong the man looks very weak, though the man looks weak he is very, ଇଏ ସିଟା ବେଟର ହେବ ଆନ୍ସର୍, ଡି ହେବ କ୍ୟାନସଲ୍। କାହିଁକିନା ଏଇ ଯେଉଁ ବାକ୍ୟଟା ଏଠି ଲେଖିଲା ନା, ସେ ଷ୍ଟ୍ରଙ୍ଗ ଦେଖାଯାଉଛି, ଯଦିଓ ଷ୍ଟ୍ରଙ୍ଗ ଦେଖାଯାଉଛି ସେ weak, though he is very strong the man looks very weak, ଇଏ ଆସିବ ନାହିଁ ଛୁଆମାନେ, ଏଇଟା ହେବ C, the man looks very weak he is really very strong. ତାହେଲେ ସି ହେବ ଏହାର ଆନ୍ସର୍। ଆଶା କରେ ଛୁଆମାନେ ବୁଝିପାରିଲ, ରାଇଟ୍? ତାହେଲେ ସି ହେବ ଏହାର ଆନ୍ସର୍। ବାକି ଡି ବି କ୍ୟାନସଲ୍ ହେଲା, ଆଉ କାହିଁକି କ୍ୟାନସଲ୍ ହେଲା ମୁଁ ବୁଝେଇଦେଲି, ହେଲା ନା? ଆଉ କୌଣସି ପିଲା ଯଦି ବୁଝିପାରିଲନି କମେଣ୍ଟରେ ଲେଖିଦେବ ସାର୍ 40 ନମ୍ବର ବୁଝିହେଲା ନାହିଁ, ହେଲା? ଆଉ ଆନ୍ସର୍ କରିଛ ନା ଛୁଆମାନେ, ମୁଁ ଦେଖିବି, ହେଇଗଲା। ନେକ୍ସଟ ଦେଖିବା। ଭଲ ଲାଗିଲା ଛୁଆମାନେ କମେଣ୍ଟ କରିଦେବ, ହେଲା ନା? ଆଉ ସେୟାର ବି କରିଦେବ। ନେକ୍ସଟ 41 number, the aeroplane took phrasal verb ମାନେ ଆସିଗଲା ଡ୍ୟାସ୍ ସ୍ମୁଥଲି। ଏବେ ଟୁକ୍ର, ଟୁକ୍ ମାନେ ଟେକ୍ ଭର୍ବ, ଟେକ୍ ଅପ୍ ମାନେ ରିସିଭ୍, ଟେକ୍ ଅପ୍ ମାନେ ରିସିଭ୍ ହେବ, ଟେକ୍ ଅଫ୍ ମାନେ ଟୁ ଟେକ୍ ସମଥିଙ୍ଗ ଅଫ୍ ମାନେ କାହା ଜାଗାରେ ସ୍ଥାନିତ ହେବା, କାହା ସ୍ଥାନରେ ପଡ଼ିବା, ଏମିତି ହେଲା ନା? ତେଣୁ ଏ ତ କ୍ୟାନସେଲ୍ ହେବ, ତୁମେମାନେ କ'ଣ କରୁଛ? ଟେକ୍ ଅଫ୍ ବି କ୍ୟାନସେଲ୍ ହେବ, ହେଲା ନା? ଏ ଦୁଇଟା ନେଗେଟିଭ୍ ମିନିଂ ଅଛି। ସ୍ମୁଥଲି ଧୀରେ ସେ ଓହ୍ଲେଇଲା, ଏମିତି ଟେକ୍ ଅଫ୍ ହେଲେ ଓହ୍ଲେଇବ, ଏଇଟା ମିନିଂ ଅଛି। ଟେକ୍ ଡାଉନ୍ ଆଉ ଟେକ୍ ଅପ୍, ଟୁକ୍ ଅପ୍।
ଅପ୍ ମାନେ ରିଏଲି ବିଚ୍ଛିନ୍ନ ହେବା, ସେମାନେ ବିଚ୍ଛିନ୍ନ ହେବା। ଏ ଦୁଇଟା ମଧ୍ୟରେ ଆସିପାରେ, ଏଠୁ ବିଚ୍ଛିନ୍ନ ହେବ। ଡାଉନ୍ ମାନେ ତଳକୁ, ଇଏ ତଳକୁ ମିନିଂ ଆସିପାରିବ, ହେଲା ନା? The airplane took off smoothly. ତାହେଲେ ଇଏ ତୁମର ବି ବେସାର ଟୁକ୍ ଡାଉନ୍ ହେବ ନାହିଁ। ଟୁକ୍ ଡାଉନ୍ ଫ୍ରେଜାଲ୍ ଭର୍ବ ସେମିତି କିଛି ନାହିଁ, ହେଲା। ଟେକ୍ ଡାଉନ୍ ଲେଖିବା ଅର୍ଥର ଆସ। ୟାକୁ ଟେକ୍ ଡାଉନ୍ ହେଲେ ଟେକ୍ not ହେବ, ହେଲା। ଯଦି ମୁଁ ଟେକ୍ ଡାଉନ୍ କହିବି ଛୁଆମାନେ, ଟେକ୍ ଡାଉନ୍ କହିବି, ତାହେଲେ ଟେକ୍ not ହେବ, ଟେକ୍ not, ହେଲା ନା? ତାହେଲେ ଇଏ ହେବ ନାହିଁ। ଟେକ୍ ଓଭର ତ ଟୁ ଟେକ୍ ସମଥିଙ୍ଗ, ମାନେ କାହା ଜାଗାରେ ଦେବା, ସେ ମିନିଂ ଆସିବ। ତାହେଲେ ତୁମର ଉତ୍ତର ହେବ ବି। She broke dash when she heard of her husband's death. ସେ ତାର ହଜବେଣ୍ଡର ଯେତେବେଳେ ମୃତ୍ୟୁ ଜାଣି ଶୁଣିଲା, ସେ ଡ୍ୟାସ୍ ହେଇଗଲା। ବ୍ରେକ୍ର ତୁମର ବ୍ରେକଅପ୍, ବ୍ରେକ୍ ଇଣ୍ଟୁ, ହେଲା, ଏମିତିକା ଫ୍ରେଜାଲ୍ ଭର୍ବ ଅଛି। ବ୍ରେକଅପ୍ ଯଦି କହିବା ମାନେ ଛୁଆମାନେ, ୟାର ଚାରିଟା ଅଛି, କ'ଣ ତିନି ଚାରିଟା ଅଛି ଛୁଆମାନେ। ବ୍ରେକ୍ର ଗୋଟେ ହେଲା ଇଣ୍ଟୁ, ଏଣ୍ଟାର ବା ଫୋର୍ସ, ମାନେ ଜବରଦସ୍ତ ଭିତରକୁ ଯିବା, ହେଲା, ବ୍ରେକ୍ ଇଣ୍ଟୁ। ବ୍ରେକ୍ର ଆଉ ଗୋଟେ ଅଛି ଆପ୍, ହେଲା ନା? ଇଏ ଏଣ୍ଟାର ହେବ, enter forcefully, enter forcefully. Breakup ହେଲା ସେପାରେଟ୍। ଆଉ ଗୋଟେ ହେଲା ବ୍ରେକ୍ ଆଉଟ୍। ବ୍ରେକ୍ ଆଉଟ୍ ମାନେ ଇଏ ସ୍ପ୍ରେଡ୍ ମିନିଂ ଆସିବ। ଆଉ ବ୍ରେକଅପ୍ ମାନେ ଏମିତି, ହେଲା ନା? ଆଉ ଡାଉନ୍ ଯଦି ଲେଖିବା, ୟାର ମିନିଂ ଏ ଭାଙ୍ଗି ପଡ଼ିବା, ଯେଟା ଆମେ କହୁ। ଡାଉନ୍ ହେଲା ଖରାପ ହେଇଯିବା ବା ଭାଙ୍ଗିଯିବା, ହେଲା ନା? ଖରାପ ହେଇଯିବା ବା ଭାଙ୍ଗିଯିବା ମିନିଂ ଆସିବ। ଇଏ ତାର ଫ୍ରେଜାଲ୍ ଭର୍ବ ଆସିଲା, ହେଲା। ଲେଟ୍ ଡାଉନ୍ କହିପାରେ ଆମେ। ଲେଟ୍ ଡାଉନ୍ ମାନେ ଦୁଃଖ ପ୍ରକାଶ କରିବା ବା ଭାଙ୍ଗି ପଡ଼ିବା ଯେଟା ଆମେ, ହେଲା, ସେ ଆକାରରେ ଆମେ ଲେଖିପାରିବା। ତାହେଲେ ସେଇ ହିସାବରେ ଛୁଆମାନେ, ବ୍ରେକ୍ ଆଉଟ୍ ଇଏ ବିସ୍ତୃତ ହେଲା ନାହିଁ, ଏ ରୋଗ କ୍ଷେତ୍ର ଲାଗିବ ଯେ। ବ୍ରେକଅପ୍ ଇଏ ବି ନାହିଁ ଛୁଆମାନେ, ତାକୁ ଶୁଣିଲା ପରେ ସେ ବ୍ରେକଅପ୍ ହେଇଗଲା, ସେମିତି ଟିକେ ସେପାରେଟ୍ ହେଲା, ସେମିତି କିଛି ମିନିଂ ନାହିଁ। ଜବରଦସ୍ତ ପ୍ରବେଶ ବି କରିନାହିଁ। ତାହେଲେ ବ୍ରେକ୍ ଡାଉନ୍ ଭାଙ୍ଗି ପଡ଼ିବା, ଇଏ ହେବ ତାର answer. 43 number, the problem is that we have no pure drinking water here. Problem ହେଲା ଆମକୁ ଶୁଦ୍ଧ ପାଣି, ପାନୀୟ ଜଳ ଆମର ଏଠାରେ ନାହିଁ। The mention function of the noun clause. The underline ୱାର୍ଡ଼ଟା ମାନେ କି ଫଙ୍କସନ୍ କରୁଛି, ଏହା ଭଲ ଭାବରେ କହିଦେଉଛି ମାନେ। ଯଦି ନାଉନ୍ ଜାଗାରେ ଥିବ ତାହେଲେ ନାଉନ୍ କ୍ଲୋଜ୍ରେ ଆସିବ, ଆଉ ଭର୍ବ ଜାଗାରେ ଥିବ ବୋଲେ, ସରି, ଆଡ଼ଜେକ୍ଟିଭ୍ ଜାଗାରେ ଥିବ ବୋଲେ ରିଲେଟିଭ୍ କ୍ଲୋଜ୍ ହେବ, ଆଉ ଆଡ଼ଭାର୍ବ ଜାଗାରେ ଥିବ ବୋଲେ ଆଡ଼ଭାର୍ବ କ୍ଲୋଜ୍ ହେବ। ଦେଖିବା ଛୁଆମାନେ, ହେଲା, ଏ ସେଣ୍ଟେନ୍ସଟାକୁ ଭଲ କରି ଦେଖ। ଅପସନ୍ ଗୁଡ଼ା ହେଲା ସବଜେକ୍ଟ, ବି ହେଲା ଅବଜେକ୍ଟ, ସି ହେଲା କମ୍ପ୍ଲିମେଣ୍ଟ, ଇ ହେଲା ଆପୋଜିସନ୍ ଟୁ ନାଉନ୍, ହେଲା ନା? ଏହାର ଆନ୍ସର୍ କର ଛୁଆମାନେ, ହେଲା ନା? ଏହାର ଆନ୍ସର୍ କର, ଦେଖ କିଏ ଭଲ ପିଲା ଆନ୍ସର୍ ଦେଇପାରିବ। ଦେଖ ଛୁଆମାନେ, ଦି ପ୍ରୋବ୍ଲେମ୍ ଲେଖା ହେଇଛି ମାନେ ଇଏ ଗୋଟେ ବି ଭର୍ବ, ଇଏ ଗୋଟେ ତୁମର ବି ଭର୍ବ। ମୁଁ ତୁମକୁ କହିଥିଲି ବି ଭର୍ବ ପରେ, ହଁ, ତାପରେ କ'ଣ ହେଲା ଛୁଆ? ଇଏ ଏଇଟା ହେଲା ଅଣ୍ଡରଲାଇନ୍ ସେ କ୍ଲୋଜ୍ଟା। ମୁଁ କ'ଣ କହିଥିଲି? ମୁଁ କହିଛି ପ୍ରାୟ ବି ଭର୍ବ ପରେ ଯଦି କଞ୍ଜାକ୍ସନ୍ ଆସିଯିବ, କ'ଣ କହିଥିଲି ଛୁଆମାନେ? ମୁଁ ପୂର୍ବ ଭିଡ଼ିଓରେ ଦେଖିବ, ହେଲା, ପ୍ଲେଲିଷ୍ଟରେ ଯାଇକି ଦେଖିବ ଛୁଆମାନେ, ସେତେବେଳେ କିଏ ହେଇଯିବ? ସେତେବେଳେ କମ୍ପ୍ଲିମେଣ୍ଟ ହେଇଯିବ ସେଣ୍ଟେନ୍ସ। କିଏ ହେବ? କମ୍ପ୍ଲିମେଣ୍ଟ ହେବ, ହେଲା ନା? କମ୍ପ୍ଲିମେଣ୍ଟ। ୟାର ଅର୍ଥ ଏହା ହେଲା, ଇଏ କର୍ମ କେବେ ନେବେନି, କିନା ଇଏ କର୍ମ ନିଏନି ବି ଭର୍ବଟା ଇଟା। ତାହେଲେ ସବଜେକ୍ଟ ତ ହେବନି, ସବଜେକ୍ଟ ହେଲେ ଏଇ ଜାଗାରେ ରହିଥାନ୍ତା, ହେଲା ନା? କଞ୍ଜକ୍ସନ୍ଟା ଇଏ କ୍ୟାନସେଲ୍, ଏଇ ଜାଗାରେ କ୍ଲୋଜ୍ଟା ରହିଥାନ୍ତା। ଅବଜେକ୍ଟ ହେବନି, କେନେ ବି ଭର୍ବ କେବେ ବି ଅବଜେକ୍ଟ ନିଏ ନାହିଁ। ତାହେଲେ ଆପୋଜିସନ୍ ଟୁ ନାଉନ୍ ବି ହେବ ନାହିଁ। ଉତ୍ତର ହେବ ସି, କମ୍ପ୍ଲିମେଣ୍ଟ। ହେଇଗଲା ନା? ବୁଝିପାରିଲ ଛୁଆମାନେ? ସିଧା କିଛି ମାନେ ବୁଝିବା ଦରକାର ନାହିଁ, ସିଧା ଏତିକିରେ ହିଁ ଏନାଫ୍। ହେଇଗଲା ନା? ଯେଉଁମାନେ ବୁଝିପାରିଲେନି ପୁଣି ମୁଁ କହିଦିଏ ଛୁଆମାନେ, ଯେବେ ଗୋଟେ ବି ଭର୍ବ ଆସିବ, ବି ଭର୍ବ ଏହାପରେ ଯଦି କଞ୍ଜାକ୍ସନ୍ ଆସିଯିବ, ମୁଁ ଲେଖିଦିଏ ଛୁଆମାନେ କଞ୍ଜାକ୍ସନ୍, ତାହେଲେ ଜାଣିଥାଅ ଇଏ କମ୍ପ୍ଲିମେଣ୍ଟ ହେବ। ତାପରେ କ'ଣ ହେବ ଛୁଆମାନେ? କମ୍ପ୍ଲିମେଣ୍ଟ ହେବ। ହେଇଗଲା ନା? ଆଉ ଏଠାରେ ମୁଁ ଦେଖିପାରିଲି ଇଏ ବି ଭର୍ବ ଅଟେ, ଇଏ ଗୋଟେ ବି ଭର୍ବ ନା, ତାହେଲେ ଇଏ କମ୍ପ୍ଲିମେଣ୍ଟ ହେଲା, ତାପରେ କଞ୍ଜାକ୍ସନ୍ ଆସିଗଲା, ନୁହେଁ କି? ନେକ୍ସଟ ଦେଖିବା। ଯଦି ବୁଝିପାରିଲ ଛୁଆମାନେ ପୁଣି କହିବି, ହେଲା ନା? କମେଣ୍ଟରେ ଲେଖିତେ ଭୁଲନି ଛୁଆମାନେ, କମେଣ୍ଟରେ ନିଶ୍ଚିତ ଆନ୍ସର୍ କର।